ଅଦିନ ବରଷା ଝଡ଼ି ଗୋ, ଘାଟେ ଡାକ ଦିଅ ଘନ ଘନ, ନିଶି ପାହାନ୍ତାରେ ଉଠି ଗୋ, ଘାଟେ ହୁଅ କନ କନ। ଏ ଆମେ ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ତମ ପାଇଁ ଜାଲ ପକାଇ ଧରିଛି ରୋହି ଭାକୁର। 1 2 3 4 5 15, ଆ ଦେବୀ ଚେଙ୍ଗ ଜିଆ ରୋହି କାଠୁଆ ମୋର।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର ଆକାଶ ବେହେରା ମହୋଦୟ, ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କିପରି ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।
ପ୍ରଥମେ ସାର୍ ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ପରିଚୟ ହେଉଛି ଦେବଗଡ଼ ଡିଷ୍ଟ୍ରିକ୍ଟ ବୁଢ଼ାପାଳ ଗାଁ, ରିଆମାଳ ବ୍ଲକ, ଏଇଠି ଘର।
ନାଁଟା?
ଆକାଶ ବେହେରା।
ହଉ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ କେତେ?
ଆଜ୍ଞା, ମେଟ୍ରିକ ସାରିକି +3 ସାରିକି ଡିପ୍ଲୋମା ଏବେ ସରିଲା।
ହଉ, ଅଧିକା ଆଉ କ'ଣ ପାଇଁ ପଢ଼ିଲେନି ଆଉ?
ଏବେ ଜବ୍ ପାଇଁ ଚେଷ୍ଟା ଚାଲିଛି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ବାପା ଅଛନ୍ତି, ମା ଅଛନ୍ତି, ଅଜା ଅଛନ୍ତି, ଭାଇ ଅଛନ୍ତି, ଦିଦି ମ୍ୟାରେଜ କରିସାରିଛନ୍ତି।
ହଉ, ଏବେ ଆପଣ କ'ଣ କର୍ମକ୍ଷେତ୍ର କରୁଛନ୍ତି ସେ ବିଷୟରେ କ'ଣ କହିବେ ଆଉ?
ଏବେ ଭାଇ ଗୋଟେ ରାସନ ଛୋଟ ଦୋକାନ ଦେଇଛି, ସେଠି ସାହାଯ୍ୟ କରୁଛି ଭାଇକୁ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେଉଁ ଦଣ୍ଡ ଜଗତକୁ ଆସିଲେ, କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତକୁ ଆସିଲେ ସେ ବିଷୟରେ କିଛି ସୂଚନା ଦିଅନ୍ତୁ।
ସେମିତି ତ ମୋର ଦଣ୍ଡ ପ୍ରତି ଇଣ୍ଟରେଷ୍ଟ ନଥିଲା। ମାନେ ଆମ ଗାଁରେ ଛୋଟ ଛୋଟ ଅପେରା କରନ୍ତି ଗାଁ ବାଲା, ସେଠି ମାନେ ଗୀତ ମୁଁ ଗାଏ। କକା ଆମର ଟିକେ ଗୀତ ପ୍ରତି ଭଲ ପାଆନ୍ତି। ସେଠି ଆମ ଦଣ୍ଡ ପାର୍ଟି ଭାଙ୍ଗିବା ଉପରେ ବସିଥିଲା। କହିଲେ ଯେ ନାଇଁ, ରାକା ବାହାରିବ ନାବିକ। ମୋତେ ଟିକେ ଡର ଲାଗିଲା, ନାଇଁ ଏତେ କ'ଣ ମୁଁ ଜାଣିନି ଦଣ୍ଡ ବିଷୟରେ, କ'ଣ କେମିତି ନାଚିବି ଗାଇବି। କକା ଯେମିତି କହିଲେ, ମୁଁ ଗୀତ ପଦେ ଗାଇଦେଲି, ଚାଲିଲି ଉପରକୁ ଚାଲିଲି ଆଉ।
ହଉ, ପ୍ରଥମେ ଆପଣ ଗୁରୁ ରୂପେ କାହାକୁ ଗ୍ରହଣ କଲେ?
ଆମର ଭାଗୀରଥି ସାର୍, ତିଳପଙ୍ଗା ତାଙ୍କ ଘର।
ତାଙ୍କଠାରୁ ଗୀତପତ୍ର ଆଣି ପ୍ରଥମେ ଆପଣ କେଉଁ ଅଭିନୟ ଜାରି ରଖିଲେ?
ଆଜ୍ଞା, ନାବିକ ଆଉ ଯୋଗୀ।
ବହୁତ ସୁନ୍ଦର କଥା କହିଲେ। ତେବେ ପ୍ରଥମ ଦିନର ପ୍ରଥମ ସ୍ମୃତିର ଅନୁଭୂତି, ପ୍ରଥମେ ଯେଉଁ ଗୀତପତ୍ର ଆଣି କେତେ ଦିନ ଗୀତ ଘୋଷିଲେ ଏବଂ କେମିତି କେତେ ରିହର୍ସାଲ ଦିନ କେତେ ଦିନ କରି ଆପଣ ଷ୍ଟେଜରେ ଅଭିନୟ କଲେ, ସେଇ ବିଷୟରେ କିଛି ସୂଚନା ଦିଅନ୍ତୁ।
ଆମର ମାନେ ଯେତେବେଳେ ସାର୍ ଆସିଲେ ଆମ ପାଖକୁ, ସେତେବେଳେ ଆମ ମାନେ ପାର୍ଟିର ପିଲାମାନେ କେହି ଏକଜୁଟ ନଥିଲେ। ମାନେ ପାଖକୁ କେହି ସାର୍ ଆସିଲେ କିନ୍ତୁ ପିଲା ନାହିଁ। ପିଲା ଆସିଲେ ମାନେ ସାର୍ ଯାହାହେଲେ ବି ପିଲାମାନେ ରହିଲେ ସାର୍ଙ୍କର ଗୋଟେ ଇଣ୍ଟରେଷ୍ଟ ହବ ଆସିବା ପାଇଁ। ପିଲା ନାହିଁ ମାନେ ସେଠି ଆମେ ଯେତେ କକା ବାପ 5 4 ଜଣ ଆମେ ଅଛୁ, ସାର୍ଙ୍କ ପାଖରେ ସବୁବେଳେ ଥାଉ। ତାପରେ ଏମିତି ଯେତେବେଳେ ଫାଷ୍ଟ ଦଣ୍ଡ ହେଲା ଆମ ବୁଢ଼ାପାଳ ଗାଁରେ ହେଲା, ବହୁତ ଭଲ ଲାଗିଥିଲା। ସାର୍ଙ୍କର ଗୀତପତ୍ର ନୂଆ ନୂଆ ମାର୍କେଟକୁ ଆସିଥିଲା। ଆମ ମାନେ ଡିଷ୍ଟ୍ରିକ୍ଟରେ ବୁଢ଼ାପାଳ ଶେଷ ଥିଲା ସାର୍ଙ୍କର ଲାଷ୍ଟ ଆମ ପଟି। ଯେତେବେଳେ ଗୀତପତ୍ର ମାନେ ଗାଁ ଲୋକ ବି ବହୁତ ଭଲ ଲାଗିଥିଲା। ବହୁତ ମାନେ ଲୋକମାନେ ଆମ ଗାଁ ଲୋକ ବହୁତ ଖୁସି ହେଇଥିଲେ ଗୀତ ଶୁଣି।
ତେବେ ଯେଉଁ ଅଭିନୟ ପ୍ରଥମ ଦିନ କଲେ, କେତେ ନର୍ଭସ୍ ଥିଲେ ନା କ'ଣ, ସେ ବିଷୟରେ କିଛି କହିବେ?
ବହୁତ ନର୍ଭସ୍ ଥିଲି। ମାନେ ଷ୍ଟେଜକୁ ଯାଇକିରି ମାନେ ବାଜା ବାଜିବ, ପାଦ ନାଚିବ, ମାନେ ବହୁତ କିଛି। ଗୀତ ତ ଅପେରାରେ ଗଲେ ଖାଲି ଠିଆ ଠିଆ ଗାଇଦେବାର ଅଛି। ଆଉ ମାନେ ଦଣ୍ଡ ମାନେ ସେ ପାଦ ନାଚିବ, ମାନେ ବାଜା ବାଜିବ, ତା ସହିତ ମ୍ୟାଚିଂ କରିନା ଗଲା ବେଳକୁ ବହୁତ କଷ୍ଟ।
ହଉ, ତେବେ ପ୍ରଥମ ଦିନର ପ୍ରଥମ ଗୀତର ଅନୁଭୂତି ଏବଂ ପ୍ରଥମେ ଯେଉଁ ଅଭିନୟ କଲେ ସେଇ ଗୀତର ଦୁଇ ପଦ, ଆମ ପ୍ରଥମ ଦିନର ଅନୁଭୂତିରେ ଯେଉଁ ଗୀତ ଗାଇଥିଲେ ଆପଣ, ସେଇ ଗୀତରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ରଖିବେ।
ଆଲବମ୍ ନା?
ପ୍ରଥମେ ଯେଉଁ ଗୀତ ଆରମ୍ଭ କରିଥିଲେ।
ଅଦିନ ବରଷା ଝଡ଼ି ଗୋ, ଘାଟେ ଡାକ ଦିଅ ଘନ ଘନ, ନିଶି ପାହାନ୍ତାରେ ଉଠି ଗୋ, ଘାଟେ ଡାକ ହୁଅ କନ କନ। ଏ ଆମେ ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ତମ ପାଇଁ ଜାଲ ପକାଇ ଧରିଛି ରୋହି ଭାକୁର। 1 2 3 4 5 15, ଆ ଦେବୀ ଚେଙ୍ଗ ଜିଆ ରୋହି କାଠୁଆ ମୋର।
ବହୁତ ସୁନ୍ଦର। ଯାଉ, ଆପଣଙ୍କର ସ୍ୱର ଲୟ ତାଳ ବହୁତ ସୁମଧୁର। ତେବେ ଆମ ଦର୍ଶକମାନଙ୍କର ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ଯେଉଁ ଅଭିନୟ ଜାରି କଲେ, ଆପଣ କେତେ ଦିନ ଏମିତି ସିଙ୍ଗଲ ଅଭିନୟ କଲେ ନା ବାଦ୍ୟଦଣ୍ଡରେ ଅଂଶଗ୍ରହଣ କଲେ, ସେ ବିଷୟରେ କ'ଣ କହିବେ?
ନା, ପ୍ରଥମ କରି ତ ସିଙ୍ଗିଲ ଆମର ଚାଲିଥିଲା। ଫାଷ୍ଟ ଆମର ବାଦ ଆମ ଗାଁ ପାର୍ଟି ସହିତ ହେଇଥିଲା। ଆମର ବାଦ ତ ସେମିତି କଲେ ବେଶୀ ଚଳିନୁ। ଏଇ ପାଖ ଆଖ ଗାଁରେ ଯେତେ ସବୁ ହେଇଥିଲା, ଲାଷ୍ଟରେ ହେଇଥିଲା ଆମର ବାଲିନାଳି, ଆପଣ ବି ଜାଣିଛନ୍ତି, ଆପଣ ୟୁଟ୍ୟୁବରେ ବି ଭିଡ଼ିଓ ଛାଡ଼ିଦେଲେ। ଶିଖିବା ପାଇଁ ହେଲେ ବାଲିନାଳିଠୁ କିଛି ଶିଖିଥିଲି, ଭଲ ଲାଗିଲା। ତାଙ୍କ କଳାକାର ସମସ୍ତେ ବହୁତ ଭଲ ଲାଗିଥିଲା।
ହଉ, ତେବେ ଆପଣମାନେ ଯେଉଁ ଦଣ୍ଡନୃତ୍ୟ ଅଭିନୟ କରୁଛନ୍ତି, ସମାଜକୁ କେଉଁ କେଉଁ ଶିକ୍ଷା ଦେଉଛନ୍ତି, ସେ ବିଷୟରେ କିଛି କହିପାରିବେ?
ଆଜ୍ଞା, ସମାଜକୁ ଦଣ୍ଡ ଶିକ୍ଷା ଦେଉଛି ମାନେ ପୌରାଣିକ ବିଷୟରେ କିଛି ଦେଉଛନ୍ତି, ଆମର ଦେଶ ବିଦେଶ ବିଷୟରେ, ଗାଁ ମାନେ ଯେମିତି ଗାଁ ଗଣ୍ଡା ଭିତରେ ଅଳିଆ ଆବର୍ଜନା ନ କରିବା ଦରକାର, ସେଥିପାଇଁ କିଛି ସଚେତନା ଦେଉଛନ୍ତି। ସେଥିପାଇଁ ପୌରାଣିକ ଉପରେ ଗଲେ ଦଣ୍ଡ ବହୁତ ଭଲ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଅନୁଗୁଳର ଯେତିକି ଜଣ ଯେ ବିଚାରକ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ ତାଙ୍କ କଥାବାର୍ତ୍ତା। ମାନେ ଆମର ଜଜ୍ ହେଉଛନ୍ତି ବିପିନି ସାର୍, ଆମର ନଗେନ ଚନ୍ଦ୍ର ସାର୍, ଆମର ଏଇ ଚନ୍ଦ୍ରପୁର ଆମ ପାଖରୁ ବହୁତ ଭଲ। ଆଉ ଆମର ହରମୋହନ ସାର୍ଙ୍କ କଥାବାର୍ତ୍ତା ବି ବହୁତ ଭଲ। ତାଙ୍କ ଘରକୁ ଏବେ ଯାଇଥିଲି, ବହୁତ ସମ୍ମାନ ତାଙ୍କର, ବିପିନି ସାର୍ଙ୍କ ଘରକୁ ବି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେଉଁ ନାବିକ ଅଭିନୟ କରନ୍ତି, କେଉଁ ରାଧାମାନଙ୍କ ସହିତ ଅଭିନୟ କଲେ ଆପଣଙ୍କୁ ଆତ୍ମସନ୍ତୋଷ ଲାଗେ, ସେ ବିଷୟରେ କିଛି କହିବେ?
ସେମିତି ତ ମୁଁ ବେଶୀ ରାଧା ସହିତ କେବେ ଲାଗିନି, ମୋତେ ମୋ ନିଜ ଭାଇର ଭଲ ଲାଗେ।
ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯୁଗୀ ଅଭିନୟ ମଧ୍ୟ କରୁଛନ୍ତି, ତେବେ ସେଇ ଯୁଗୀ ଅଭିନୟରେ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ଗୀତ।
ଭିକ୍ଷା ମାଗୁଛି ମା, ଭିକ୍ଷା ମାଗୁଛି, ଦ୍ୱାରେ ଦ୍ୱାରେ ଯାଇ ଭିକ୍ଷା ମାଗୁଛି, ଭିକ୍ଷା ମାଗୁଛି ମା, ଭିକ୍ଷା ମାଗୁଛି, ଦ୍ୱାରେ ଦ୍ୱାରେ ଯାଇ ଭିକ୍ଷା ମାଗୁଛି। ମାଲୋ ମାଉସୀ ଭିକ୍ଷା ଦିଅ କିଛି, ମାଲୋ ମାଉସୀ ଭିକ୍ଷା ଦିଅ କିଛି, ଦୁଃଖ ପଡ଼ିଛି ମା ଦୁଃଖ ପଡ଼ିଛି, ଭିକ୍ଷା ମାଗୁଛି ମା ଭିକ୍ଷା ମାଗୁଛି, ଦ୍ୱାରେ ଦ୍ୱାରେ ଯାଇ ଭିକ୍ଷା ମାଗୁଛି।
ବହୁତ ସୁନ୍ଦର। ତେବେ ଆପଣ ଯେଉଁ ଦିନଠାରୁ ଏଇ ଦଣ୍ଡନୃତ୍ୟରେ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ଖୁସିର ମୁହୂର୍ତ୍ତ ସବୁଦିନ ପାଇଁ ସ୍ମରଣୀୟ ହେଇନା ମନେ ରହିବ, ସେମିତି ଗୋଟେ ଖୁସିର ଦିନ।
ଖୁସିର ଦିନ କହିଲେ ଆମର ଏଇ ପାଖରେ ଗୋଟେ କେରଜାଙ୍ଗ ବୋଲି ଗୋଟେ ଗାଁ ଅଛି। ସେଦିନ ବାଦ ଥିଲା ଆମର ଛେଣ୍ଡିପଦା ସହିତ। ଛେଣ୍ଡିପଦା ସହିତ ସେଠି ସେଇଦିନ ମୋ ଭଣଜା ଜନ୍ମ ହେଇଥିଲେ। ମୋତେ ବହୁତ ଖୁସି ଲାଗିଥିଲା ସେଇଦିନ।
ଯାହା ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ସେମିତି ଗୋଟେ ଦୁଃଖର ଦିନ କୁହନ୍ତୁ, ଯେଉଁଟାକି ଶରୀର ଅସୁସ୍ଥ ହଉ ବା ଘରର କୌଣସି ସମସ୍ୟା ହଉ ବା ଯେକୌଣସି ସମସ୍ୟା ମଧ୍ୟରେ ଗତି କରୁଥିବେ, ତେବେ କିନ୍ତୁ ଷ୍ଟେଜରେ ଅଭିନୟ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ।
ନାହିଁ, ମା କାଳୀଙ୍କ ଦୟାରୁ କେବେ ସେମିତି କିଛି ହେଇନି।
ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟେ ଅନୁରୋଧ ଆମର, ଆଉ ଗୋଟେ ସୁନ୍ଦର ସେଇ ଯୁଗୀ ଗୀତରୁ ଭିକ୍ଷା ମାଗଣ ଗୀତ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ଦିଅ ଦିଅ ଭିକ୍ଷା ମା ମାଉସୀ, ତୁଣ୍ଡେ ହରି ନାମ ଘୋଷି ଘୋଷି, ତୁମ୍ଭ ଦ୍ୱାରେ ଥାଇ କେନ୍ଦରା ବଜାଇ, ତୁମ୍ଭ ଦ୍ୱାରେ ଥାଇ କେନ୍ଦରା ବଜାଇ, ଭିକ୍ଷା ମାଗେ ଗ୍ରାମେ ଗ୍ରାମେ ଯାଇ ଗୋ ମୋ ମାଉସୀ, ଭିକ୍ଷା ଦେଲେ ଯୋଗୀ ହେବ ଖୁସି ଗୋ ମୋ ମାଉସୀ।
ବହୁତ ସୁନ୍ଦର। ତେବେ ଆଜିର ଯୁଗରେ ୟୁଟ୍ୟୁବ୍ ହେବା ଦ୍ୱାରା ଆପଣମାନଙ୍କର କଳାର ପ୍ରଚାର ପ୍ରସାର ହୋଇପାରୁଛି, ୟା ମାଧ୍ୟମରେ ଆପଣମାନଙ୍କର କଳା କୋଣ ଅନୁକୋଣରେ ପହଞ୍ଚି ପାରୁଛି। ତେବେ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର କ'ଣ ମତାମତ ରଖିବେ ଯେ କି ୟୁଟ୍ୟୁବ୍ ଦ୍ୱାରା କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବେ?
ୟୁଟ୍ୟୁବ୍ ଦ୍ୱାରା ଆମର ମାନେ ଯେତେ ସବୁ ଲୋକାଲ ଏରିଆ ପିଲାମାନେ, କଳାକାରମାନେ ଯେତେ ସବୁ ଲୁଚି ଯାଉଥିଲେ, ୟୁଟ୍ୟୁବ୍ ଆପଣଙ୍କ ମାନଙ୍କ ଦ୍ୱାରା କୋଣ ଅନୁକୋଣରେ ଯେତେ ଯୁଆଡ଼େ ଯିଏ ଲୁଚି ରହିଲେ ବି ଆପଣମାନେ ୟୁଟ୍ୟୁବ୍ ସାମ୍ନାକୁ ଆଣିପାରୁଛନ୍ତି। ସେଥିପାଇଁ କଳାକାରମାନେ ବହୁତ ଖୁସି ହେଉଛନ୍ତି, ଆମକୁ ବି ମାନେ ହଁ, ଜାଣିପାରୁଛନ୍ତି ନାଇଁ ଇଏ ଏଇ ଗାଁରୁ ଇଏ ଅଛି ବୋଲି।
ଲୋକ ଚିହ୍ନିଛନ୍ତି,
ଆଉ ଆମର ଏବେ ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଘର ଘର ଯାଇକି ଯେଉଁ ପ୍ରସାରଣ ହେଉଛି, ମାନେ ଆମର ଭାଗୀରଥି ସାର୍, ନିର୍ମଳ ସାର୍ଙ୍କ ଘରକୁ ଯାଇକି ଆପଣମାନେ ସବୁ ୟୁଟ୍ୟୁବ୍ ଦ୍ୱାରା ତାଙ୍କ ମାନେ ଆମେ ଜାଣିଛନ୍ତି, ତାଙ୍କର କଳା ପରିଦର୍ଶନ ଆମେ ଜାଣିଛନ୍ତି, କିନ୍ତୁ ଆମେ ମାନେ ତାଙ୍କ ପରିବାରରେ କ'ଣ କିଏ କିଏ ଅଛନ୍ତି, ତାଙ୍କର କେମିତି ଚଳୁଛନ୍ତି। ଆଉ ଖାଲି କଳାକାରମାନେ ପାଉଡର ମାରିକିରି ପେଣ୍ଡାଲରେ ନାଚିଦେଲେ ସେଟା ହୁଏନି, କିନ୍ତୁ ତାଙ୍କର ଭିତର ପରିବାରର ଦୁଃଖ ବି ଅଛି। ସେ ଆପଣମାନେ ସେ ଦୁଃଖଟାକୁ ମାନେ ଲୋକଙ୍କ ମାନଙ୍କ ଲୋଚନକୁ ଆଣିପାରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଲୋଚନକୁ। ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆଜିର ଯୁଗରେ ସବୁ ପିଲା ଏଜୁକେଟେଡ଼, ତେଣୁ ଆପଣମାନେ କ'ଣ କହି ନୂଆ କଳାକାର ଗୋଟିଏ ସୃଷ୍ଟି କରିବେ ଯେ ଆମର ନୂଆ କଳାକାର ସୃଷ୍ଟି ହେବ ଏବଂ ଆମ କଳା ବଞ୍ଚି ରହିବ, ସେ ବିଷୟରେ କ'ଣ କହିବ?
ଆମର ଯେତେ ବି ଅଛନ୍ତି, ମାନେ ଆଜିକାଲି ମାନେ ଆମେ ବି ଏବେ ଟୋକା ବୟସ ଅଛୁ, ଆମର ବି କିଛି ସମୟ ଆସିବ ଏମିତି ମାନେ ପାଦ ବି ଆଉ ନାଚିବନି। ସେଥିପାଇଁ ମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମକୁ ଏତିକି ଅନୁରୋଧ କରୁଛୁ, ମାନେ କିଛି ସାହାଯ୍ୟ ସହଯୋଗ କରିବେ। ମାନେ ଆମର ଯେମିତି ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦିଆଯାଉଛି, କଳାକାର ଭତ୍ତା ବି କିଛି କରିଲେ ଆମେ ବହୁତ ଖୁସି ହେବୁ। କାରଣ ଆଜିକାଲି ଦୁନିଆରେ ବାପା ମାଆଙ୍କୁ ବି ପଚାରୁନାହାନ୍ତି ପୁଅମାନେ ନା।
ନିହାତି।
ସେଥିପାଇଁ ମାନେ କିଛି ସାହାଯ୍ୟ କଲେ କଳାକାରମାନେ ବହୁତ ଖୁସି ହେବେ।
ତେବେ ମୁଁ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ ରଖିବି ଯେ କୌଣସି କଳାକାର ଆମର ଅବସର ନେଇଯାଉଛନ୍ତି ବା ପ୍ରତ୍ୟେକ କଳାକାରମାନଙ୍କୁ ଯଦି କିଛି ପାରିଶ୍ରମିକ ମୂଲ୍ୟ ବା ଭତ୍ତା ଆକାରରେ କିଛି ପ୍ରଦାନ କରାଯାଏ, ତେବେ ଆମ କଳାକାରଙ୍କର ଜୀବନ ବା ପରିବାର ହସ ଖୁସିରେ ହସି ଉଠିବ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ?
ଆମେ କିଛି ଜାଣିକିରି ମାନେ ଆମେ କିଛି ଜାଣିପାରୁନାହାନ୍ତି, କିନ୍ତୁ ଆପଣମାନଙ୍କ ଦ୍ୱାରା ଆମେ ଯୋଉଟା ଜାଣିପାରୁନାହାନ୍ତି, ଆମେ କିଛି ଜାଣିତି, କିନ୍ତୁ ଆପଣ ଆମେ ଯୋଉଟା ଜାଣିପାରୁନୁ ସେଇ କିଛି ଅଧାଟା ଯୋଉ ଅଛି ଆପଣମାନେ ଲୋକମାନଙ୍କ ଲୋଚନକୁ ଆଣିପାରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଲୋଚନକୁ। ହଉ, ତେବେ ଆପଣ କେଉଁ କେଉଁ ଅନୁଷ୍ଠାନ ସହିତ ବାଦ୍ୟଦଣ୍ଡରେ ଅଂଶଗ୍ରହଣ କରିଛନ୍ତି, ସେ ବିଷୟରେ କିଛି କହିବ?
ଆମର ବୁଢ଼ାପାଳରେ ଆଉ ଗୋଟେ ପାର୍ଟି ଅଛି, ଆମର ଅଛି କୁଣ୍ଢିବଳା, ସୁରିଙ୍ଗପାଳ, ଆମର ଛେଣ୍ଡିପଦାରେ 5 ପାର୍ଟି ଖଣ୍ଡେ ଲାଗିଛି, ଆଉ ଆମର ବାଲିନାଳି ଏବେ ଲାଷ୍ଟ।
ହଉ, ତେବେ ଆମ ଓଡ଼ିଶାରେ ତ ଅନେକ କଳା ଅଛି, ସେଥିମଧ୍ୟରୁ 13ଟି ହେଉଛି ଲୋକକଳା। ସେଇ 13ଟି ଲୋକକଳା ମଧ୍ୟରୁ ଆମର ଦଣ୍ଡନୃତ୍ୟ ହେଉଛି 5 ନମ୍ବର ଲୋକକଳା। ତେବେ ଓଡ଼ିଶା ସରକାର ଆମର ଯେଉଁ ଦଣ୍ଡନୃତ୍ୟ କଳାକୁ ମାନ୍ୟତା ଦେଲାଣି ନା ଦେଇନାହିଁ, ସେ ବିଷୟରେ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ନାଇଁ।
ତେବେ ଆପଣ ଜାଣିନାହାନ୍ତି ସେ ବିଷୟରେ, ନାଇଁ କି?
ନା।
ହଉ, ତେବେ ଓଡ଼ିଶା ସରକାର ଆମର ପ୍ରାୟ ଗଞ୍ଜାମ ବା ଅନ୍ୟ କେତେଟା ଜିଲ୍ଲାକୁ ମାନ୍ୟତା ଦେଲାଣି। ତେବେ ଓଡ଼ିଶା ଆମ ଅନୁଗୁଳ ଜିଲ୍ଲାକୁ ମାନ୍ୟତା କିଛି କିଛି ମାତ୍ରାରେ କାଗଜପତ୍ର ହେଇଗଲାଣି, ତେବେ ଏ ଭିତରେ ହେଇଯିବ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆମର ଅନୁଗୁଳ ଜିଲ୍ଲାର ଯେଉଁ ଅଛି ଆମର ସଂଘ, ୟା ମାଧ୍ୟମରେ ଯଦି ଗୋଟେ ଲାଇବ୍ରେରୀ ଖୋଲାଯାଆନ୍ତା କେମିତି ହୁଅନ୍ତା, ସେ ବିଷୟରେ କ'ଣ କହିବ?
ବହୁତ ଖୁସି ଲାଗନ୍ତା ଆମକୁ, ମାନେ ବହୁତ ଖୁସି ଲାଗନ୍ତା।
ବହିପତ୍ର ପଢ଼ିନା ଆମର ଜ୍ଞାନ ଅର୍ଜନ କିଛି ହେଇପାରନ୍ତା, ନାଇଁ କି?
ହଁ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ତେବେ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ ରଖିବି ଯେ କି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ 100 ବର୍ଷ ପରମାୟୁ ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି କରୁଛୁ। ନମସ୍କାର, ଜୟ ଜଗନ୍ନାଥ।